ସିଡିଏସ୍ ଜେନେରାଲ ବିପିନ ରାୱତଙ୍କୁ ଶେଷ ବିଦାୟ। ଶୋଭାଯାତ୍ରାରେ ଦିଲ୍ଲୀର ବ୍ରାଡ ସ୍କୋୟାରକୁ ନିଆଗଲା ମରଶରୀର। କିଛି ସମୟ ପରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେବ ଶେଷକୃତ୍ୟ। କଂଗ୍ରେସ ଭବନରେ ପଶି କର୍ମୀଙ୍କୁ ପୋଲିସର ଲାଠି ମାଡ଼। ସଭାରେ ପଶି ମଧ୍ୟ ପିଟିଲା। ପ୍ରତିବାଦରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଧାରଣା। ସେପଟେ ଡିସିପିଙ୍କ ପାଲଟା ଅଭିଯୋଗ, ପୋଲିସ ଗାଡ଼ି ଜାଳିବାକୁ ଉଦ୍ୟମ କରିଥିଲେ ଆନ୍ଦୋଳନକାରୀ। ଅଣ୍ଡା, ଟମାଟୋ ମାଡ଼ ଓ ଚପଲ ବି ଫିଙ୍ଗିଥିଲେ। ସୁଧୁରୁ ନାହିଁ ବିଧାନସଭା ପରିସ୍ଥିତି। ଗୃହରେ ପ୍ଲାକାର୍ଡ ପ୍ରଦର୍ଶନ ସହିତ ଘଣ୍ଟ ମାଡ଼। ମମିତାଙ୍କୁ ନ୍ୟାୟ ଓ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବିରେ ହୋହଲ୍ଲା। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ଆଶ୍ୱସ୍ତ ହେଲା ଓଡ଼ିଶା। ଓମିକ୍ରନ୍ ଭାରିଆଣ୍ଟ ଚିହ୍ନଟ ହୋଇନଥିବା ସୂଚନା ଦେଲେ ଆଇଏଲ୍ଏସ୍ ନିର୍ଦ୍ଦେଶକ। କରାଯାଇଥିଲା 246 ସାମ୍ପଲର ଜିନମ୍ ସିକ୍ୱେନ୍ସିଂ। ନାବାଳକ ସେବାୟତଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ ପୁରୀର ସେବାୟତ ଗିରଫ। ଶ୍ରୀମନ୍ଦିର ପରିସରରେ ନାବାଳକକୁ ନିର୍ଯାତନା ଦିଆଯାଇଥିବା ଅଭିଯୋଗ କରିଥିଲେ ବାପା। ମାହାଙ୍ଗା ଡବଲ ମର୍ଡର ମାମଲାରେ ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ହାଜର ହେଲେ ମାହାଙ୍ଗା ଥାନା ଆଇଆଇସି ନିହାର ରଞ୍ଜନ ମହାନ୍ତି। ପୁନଃ ତଦନ୍ତ ରିପୋର୍ଟ ସହ ସିଡିଆର୍ ଦାଖଲ ପାଇଁ ଥିଲା ନିର୍ଦ୍ଦେଶ। ଦିନ ଗଡ଼ାଇ ଚାଲିଥିବାରୁ ଭର୍ତ୍ସନା କରିଥିଲେ କୋର୍ଟ। ଏବଂ ବର୍ଷିୟାନ ଅଭିନେତା ମିହିର ଦାସ ଗୁରୁତର। କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ଭେଣ୍ଟିଲେଟରରେ ଚିକିତ୍ସା ଚାଲିଥିବା ଡାକ୍ତରଙ୍କ ସୂଚନା। ଚାରିଆଡୁ ଆଶୁ ଆରୋଗ୍ୟ କାମନା।